ଆସନ୍ତୁ ଆଜି ବୁଲିଯିବା ଆମର ଢେଙ୍କାନାଳର ସିମିଳିଆ ମହାବୀର କ୍ଲବର ଗଣେଷ ପୂଜା ଆଜି କ'ଣ କେମିତି କେଉଁ ଭାବରେ ପାଳନ କରୁଛନ୍ତି। ତାଙ୍କର ଆଜି ମିଟିଂ ଅଛି। ଆସନ୍ତୁ ସବୁ ସଦସ୍ୟମାନଙ୍କ ସହିତ ବୁଲିବା। ତାଙ୍କର ପ୍ରେସିଡେଣ୍ଟ ଥିବେ, ସେକ୍ରେଟାରୀ ଥିବେ, କ'ଣ କେମିତି କେଉଁ ହିସାବରେ କେଉଁ ବାଜା ଆଣୁଛନ୍ତି, କ'ଣ ଆଣୁଛନ୍ତି ଟିକେ ପଚାରିବା। ତାଙ୍କର ପାଖରେ ବି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ବିଷୟରେ। ତିନି।
ନମସ୍କାର, ମୁଁ ମହାବୀର କ୍ଲବର ସେକ୍ରେଟାରୀ, ସିମିଳିଆ, ଢେଙ୍କାନାଳ। ଆମର ଆଜି ଯେଉଁ ମିଟିଂ ଅଛି, ଗଣେଶ ପୂଜା ମିଟିଂ, 2023 ଗଣେଶ ପୂଜା ଯେଉଁ ଆସୁଛି, ଆମର ସେପ୍ଟେମ୍ବର 19ରେ ପଡ଼ୁଛି ଗଣେଶ ପୂଜା। ଆମର ଭସାଣି ଉତ୍ସବ ରଖାହେଇଛି 27 ତାରିଖ ବୁଧବାର। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବୁ। ପୂଜା କେମିତି କରାଯିବ, ତା'ର ସାଜସଜ୍ଜା ଉପରେ ଆଲୋଚନା ହେବ, ଡେକୋରେସନ୍, ସାଉଣ୍ଡ, ଲାଇଟ୍ ସବୁ।
ମହାବୀର କ୍ଲବର ସେକ୍ରେଟାରୀଙ୍କ ସହିତ ଟିକେ କଥା ହେଇଗଲେ। ଦେନ୍ ତାଙ୍କୁ ପଚାରିବା ଆଗକୁ କ'ଣ ବ୍ୟାଣ୍ଡ ପାର୍ଟି ଆଣୁଛନ୍ତି, କେଉଁ ଭାବରେ ସଜସଜା ହେଉଛି, ସେ ବିଷୟରେ ଟିକେ ପଚାରିକି ବୁଝିଦେବା। ଆସନ୍ତୁ, ଆପଣଙ୍କର ମହାବୀର କ୍ଲବର ପୂଜା କେମିତି ରୀତିନୀତିରେ ଚାଲୁଛି, ଏଇ ବର୍ଷ କ'ଣ ଆଗକୁ ଆହୁରି ପ୍ରିପାରେସନ୍ କରିଛନ୍ତି, ଟିକେ ଆମ ଆଗରେ ଟିକେ ଜଣେଇଲେ ଆମେ ଟିକେ ଚିରଉପକୃତ ହବୁ, ଖୁସି ଟିକେ ହବୁ।
ଆମର ଗଣେଶ ପୂଜା ଆଜିକି 25 ବର୍ଷ ହେଲା ଚାଲିଲାଣି। ମହାବୀର କ୍ଲବର ପୂଜା କମିଟି, ଆମର ପ୍ରେସିଡେଣ୍ଟ ହେଉଛନ୍ତି ସୂର୍ଯ୍ୟ ପ୍ରସାଦ ସାହୁ, ସେକ୍ରେଟାରୀ ଅଶ୍ୱିନୀ କୁମାର ବେହେରା, ମୁଁ ନିଜେ। ଆମର ପୂଜା ଏ ବର୍ଷ 2023 ପୂଜାଟା ବହୁତ ଭଲରେ କରିବୁ ବୋଲି ଭାବନା ରଖିଛୁ। ଆଉ ପୂଜାର ସାଜସଜ୍ଜା ଆଉ ଲାଇଟ୍, ଡେକୋରେସନ୍ ଭଲ ବ୍ୟବସ୍ଥା ଆମେ ରଖିଛୁ।
କେମିତି କ'ଣ ଏଥରକା ଯେଉଁ ବ୍ୟାଣ୍ଡ ପାର୍ଟି ଯେଉଁ ଆସିବ, କହିଛନ୍ତି 18ଟା ବକ୍ସ ଲାଗିବ, ଆପଣଙ୍କର କ'ଣ ମତାମତ ଦେବେ ଆପଣ କୁହନ୍ତୁ?
18ଟା ଦେଖନ୍ତୁ, ଆମର ବାଜାବାଲା କଟକ, ଭୁବନେଶ୍ୱର, ଯାଜପୁର ସବୁଆଡ଼େ ବାଜାବାଲା ମିଟିଂ କରିକି ତାଙ୍କର କରିଦେଇଛନ୍ତି ଯେ 18ଟା ବକ୍ସ ଚେଚିସ୍ରେ ଲାଗିବ, ଆଉ ବେଶୀ ଲାଗିପାରିବ ନାହିଁ।
18ଟା ବକ୍ସ ଲଗେଇବେ ତାହେଲେ ଆପଣ?
18ଟା ବକ୍ସ ପୂଜା ବାଜାବାଲା ସେମାନେ ସବୁ ଫାଇନାଲ୍ କରିଛନ୍ତି।
ବାଜାବାଲା ଫାଇନାଲ୍ କରିଛନ୍ତି, 18ଟା ବକ୍ସ ଲଗେଇବେ।
ଲାଗିବ।
ଆପଣଙ୍କ ମୂର୍ତ୍ତି କେତେ ଫୁଟର ଆସୁଛି, କ'ଣ ଆସୁଛି?
ମୂର୍ତ୍ତି ଆମର ଆସିଯାଉଛି 10 ଫୁଟ। ଆଉ ମୂର୍ତ୍ତି 10 ଫୁଟ ରହୁଛି। ଆମର ବାଜା ଆସୁଛି ସାଇ ଲକ୍ଷ୍ମୀ, ସେ ନେଇଯାଉଛି 45,000।
45,000 ଟଙ୍କା ବାଜାବାଲା।
45,000 ବାଜାବାଲା ନେଉଛି। ସାଜସଜ୍ଜା, ଲାଇଟ୍, ଟେଣ୍ଟ ଏମିତି ସବୁ ହିସାବ ହେଲେ ଆମର ବଜେଟ୍ 1,20,000।
ମିନିମମ୍ ବଜେଟ୍ କେତେ? 1,20,000 ଟଙ୍କା।
ଆମର ଗଣେଶ ପୂଜା 2023 ଆମେ କେମିତି ମିଟିଂ ରଖାହେଇଛି, ଗଣେଶ ପୂଜା ମିଟିଂ ଆମେ କେମିତି ଶାନ୍ତି ଶୃଙ୍ଖଳାରେ କରିବା। ଦୁଇରେ ପୂଜା ଚାନ୍ଦା କଲେକ୍ସନ୍ ବିଷୟରେ, ଚାନ୍ଦା ବଢ଼ିବ ଏ ବିଷୟରେ ଆଲୋଚନା ହେବ। ଆଉ ପୂଜା ସାଜସଜ୍ଜା ଉପରେ ଲାଇଟ୍ ଟିକେ ଭଲରେ ଲାଗିବ, ସେଇ ବିଷୟରେ ଆଲୋଚନା କରାଯିବ। ତେଣୁପାଇଁ ମୁଁ ପିଣ୍ଟୁକୁ କହୁଛି, ପୂର୍ବତନ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ଥିଲେ ପିଣ୍ଟୁ, ସିଏ କିଛି କହିବେ।
ଓକେ।
ଆଜି ତମକୁ ଆମେ ବୋଧେ ନେଇକି ଖାଇବୁ, ବୋଧେ ତମକୁ ମାଗିବୁ ଡେଲି, ଦିଅରେ ଦିଅରେ। ତତେ ନୁହଁ, ସମସ୍ତଙ୍କ କଥା କହୁଛି।
ନାଇଁ, ମାଗିବାକୁ ପଡ଼ିବ, ମାଗିବାକୁ ପଡ଼ିବ।
ହବନି କାହାକୁ।
ନାଇଁ, କାଶୀ କଥା ଟିକେ ଶୁଣନ୍ତୁ ସମସ୍ତେ।
ପୂର୍ବରୁ ଗଣେଶ ଥିବ 2-4 ଦିନ, ଯେମିତି ପଇସା ହାତରେ।
ସମସ୍ତେ କଣ କହିଲୁ ଖାଇ ତୁ ଯୋଉଟା ଠିକ, ସମସ୍ତେ ଭାବିଲେ ଏଇଟା ଆମ ନିଜ ପୂଜା ହଉଛି, ସବୁ ଆଗ ଆଣି ନିଜ ଆଡୁ ଦେଇଲେ ସବୁଠୁ ବେଷ୍ଟ।
ପୂଜା ଥିବ 5 ଦିନ ଖଣ୍ଡେ। ଏ ତ ଆଇ ଆଇଲେ କି ଘରେ ଅଛନ୍ତି?
କେତେ ଜଣ ଲୋକ ଖାଇବେ କି ତଥାପି?
ଯଦି ଚୌପତିରେ ଦବ, 200 ଲୋକ ଖାଇବେ।
ମୁନା ଭାଇ, କେତେ ଜଣ ଲୋକ ଖାଇବେ ତଥାପି? ଏଠି ଅନେକ କହ, କ'ଣ ଗଣେଶ ପୂଜା ସେକ୍ରେଟାରୀ ନା ତୁ?
50 ଲୋକ।
ସରିଲା ସରିଲା ପୁରା।
ପିଙ୍କୁଳିଆ, କ'ଣ କହିବୁ କହ।
ନାଇଁ ପିଙ୍କୁଲ, ଏଇଟା ଖାଲି ଅଦାଟା ଟିକେ ଭଲରେ ଧୋଇଦେବୁ।
ନାଇଁ, ଆମେ ଖାଇବୁନି। ଏ ଅନ୍ଧାର ରାତି, ମୁଁ ଖାଲି ବିଶେଷ ଆକର୍ଷଣ ପିଣ୍ଟୁ ଭାଇ।
ଯୋଉ ଗଣେଶ ମୂର୍ତ୍ତି।
ଖାଇଦିଅ, ଖାଇଦିଅ, ଖାଇଦିଅ କି।